କୋଉଠି ଅଛି, କଣ କରୁଛି, ମୁଁ କିଛି ବି ଜାଣିନି ବାବୁ, କିଛି ବି ଜାଣିନି ମୁଁ।
ତା ବୋଲି ଦୁନିଆ ମିଛର ବୋଲି ତୋର କେହି ନାହାନ୍ତି?
ସମସ୍ତେ ଥିଲେ ବାବୁ। ମୋ ଜନ୍ ଭାଇ, ଜଗନ ଭାଇ ସମସ୍ତେ ଥିଲେ, ହେଲେ ସମୟ ସୁଅରେ ସମସ୍ତେ ମୋ ଠାରୁ ଦୂରେଇ ଗଲେ। ମୁଁ ଏକା ହେଇଗଲି ବାବୁ, ଏକା ହେଇଗଲି ମୁଁ। ମୁଁ ସମସ୍ତଙ୍କୁ ହାତ ଠାରି ଡାକିଲି, ହେଲେ କେହି ମୋ ଡାକ ଶୁଣିଲେନି। ସମସ୍ତେ ମୋ ହାତ ଛାଡ଼ି ଦେଇ ଚାଲିଗଲେ।
ଠିକ ଅଛି ମା, ତୋର ଯଦି କିଛି ଆପତ୍ତି ନଥାଏ, ତା ତୁ ମୋ ସହିତ ମୋ ଘରକୁ ଯିବୁ, ମୋ ନାତୁଣୀର କେୟାର ଟେକର ହିସାବରେ ରହିବୁ।
ବାବୁ, ମୁଁ ଆପଣଙ୍କ ସହିତ କେମିତି ଯିବି? ମୁଁ ଉପରେ ମୋ ଭାଇମାନଙ୍କୁ ଖୋଜିବା ପାଇଁ ସହରକୁ ଆସିଛି।
କଣ କହିଲୁ ମା? ଆରେ କଣ ତୁ କହିଲୁ? ତୋ ଭାଇ?
ମୋ ଜନ୍ ଭାଇ ଓ ଜଗନ ଭାଇ ମତେ ବହୁତ ଭଲ ପାଉଥିଲେ। ମତେ ସେମାନେ ସରଗର ପରୀ ବୋଲି କହୁଥିଲେ। ଜାଣନ୍ତି ବାବୁ, ମୋ ଜନ୍ମଦିନରେ ସେମାନେ ମତେ ଗୋଟେ ରୂପାର ପାଉଁଜି ଉପହାର ଦେଇଥିଲେ। ଆଉ ମତେ କହିଥିଲେ ମତେ ଛାଡ଼ି ସେମାନେ କୁଆଡ଼େ ଯିବେ। ହେଲେ ଏମିତି ପରିସ୍ଥିତି ହେଲା ଯେ ସେମାନେ ମତେ ଛାଡ଼ି କୁଆଡ଼େ ଚାଲିଗଲେ।
ଠିକ ଅଛି ମା, ତୋର ଯଦି କିଛି ଆପତ୍ତି ନଥାଏ, ତା ତୁ ମୋ ସହିତ ମୋ ଘରକୁ ଚାଲ। ମୁଁ ତୋତେ କଥା ଦଉଛି, ତୋ ଭାଇମାନଙ୍କୁ ଖୋଜି ଆଣି ତୋ ପାଖରେ ପହଞ୍ଚିବା ଦାୟିତ୍ୱ ହଉଛି ମୋର।
ବାବୁ, ଆପଣ ସତ କହୁଛନ୍ତି? ଆପଣ ମୋ ଭାଇମାନଙ୍କୁ ମୋ ପାଖରେ ପହଞ୍ଚେଇ ଦେବେ?
ଚେଷ୍ଟା କରିବି ନା। ଆଉ ଯଦି ସେମାନଙ୍କୁ ମୁଁ ଖୋଜି ନପାରେ, ତା ତୁ ମତେ ଛାଡ଼ି, ମୋ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବୁ। ଆରେ ମା, ଆରେ ଆ।
ବାବୁ।
ଆ ବାବୁ ନୁହଁ, ପ୍ରଥମେ ଯାହା ଡାକିଥିଲୁ ଠିକ ସେଇଆ ଡାକ, ବାବା ଡାକରେ। ଆରେ ଥରେ ମତେ ବାବା ବୋଲି ଡାକ, ଡାକରେ ମା, ଥରେ ତୁ ମତେ ବାବା ବୋଲି ଡାକ।
ବାବା।
ଏ ମା, ଏ ଦୁନିଆରେ ଅନେକ କାହାଣୀ ମୁଁ ଶୁଣିଛି, ଅନେକ ଉପନ୍ୟାସ ପଢିଛି, ଅନେକ ଗପ ମଧ୍ୟ ଶୁଣିଛି। ହେଲେ ତୋ ଜୀବନର କାହାଣୀ ସ୍ୱତନ୍ତ୍ର, ନିଆରା। ଆଉ ତୋ ଜୀବନର କାହାଣୀ ଥରେ ଯିଏ ଶୁଣିବ, ସିଏ କହିବ ଭାଇ ଭଉଣୀ।